ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ ଗଢ଼ିବା।
ମୁଁ ସମାଜ ସରେନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡେପୁଟି ମ୍ୟାନେଜର। ବର୍ତ୍ତମାନ ଭାରତ ବର୍ଷ ସ୍ୱାଧୀନତାର ପରେ ଅମୃତ କାଳରେ ପ୍ରବେଶ କରିଛି। ଇତିମଧ୍ୟରେ 75 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଏହି 75 ବର୍ଷ ଭିତରେ ଆମ ଦେଶ ଶିଳ୍ପ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଏବଂ ବିଜ୍ଞାନ କ୍ଷେତ୍ରରେ, ମହାକାଶ କ୍ଷେତ୍ରରେ ବହୁ ଆଗକୁ ଆସିଛି ଏବଂ ଅନ୍ୟାନ୍ୟ ଦେଶ ସହିତ ସମକକ୍ଷ ଅଛି। ଏ ତ ବହୁତ ଉତ୍ସାହପ୍ରଦ ଥିଲା ଏବଂ କୁନି କୁନି ପିଲାମାନଙ୍କ ମଧ୍ୟ ଗହଣରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ଆମର ମନେ ପଡ଼ିଯାଏ, ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ପିଲାମାନଙ୍କ ଗହଣରେ ମିଶି ଜାତୀୟ ପତାକା ଉତ୍ତୋଳନ କରିବା, ପ୍ୟାରେଡ଼ କରିବା ଏବଂ ଷ୍ଟାଡ଼ିୟମରେ ପ୍ୟାରେଡ଼କୁ ଉପଭୋଗ କରିବା, ଏସବୁ ବହୁତ ଆନନ୍ଦ ଦେଉଥିଲା। ଏବେ ମଧ୍ୟ ଇଚ୍ଛା ଅଛି ଯେ ପିଲାମାନଙ୍କର ପ୍ୟାରେଡ଼ ଦେଖିବା, ପିଲାମାନଙ୍କ ସହିତ ମିଶିବା ଏବଂ ତାଙ୍କ ଗହଣରେ ସାଧାରଣତନ୍ତ୍ର ଦିବସକୁ ପାଳନ କରିବା।
ଆମେ ଏ ନବଯୁଗର ଯୁବ ସମାଜ, ରାଷ୍ଟ୍ରୀୟ ଶକତି ଭାବେ ସାଜିଛୁ ଆଜ। ପଛ ଘୁଞ୍ଚା ନାହିଁ ଆମ ବୀର ଜାତକେ, ସତ୍ୟ ଧର୍ମ ସାଥେ ଥାଉ କଥା କଥାକେ। ଏ ଘୋର କଳି କାଳକୁ ବାଜି ମାରିବା, କୂଳକୁ ବିହନ ହୋଇ ଆଗେଇ ଯିବା। ଭ୍ରଷ୍ଟାଚାର ହେଉ ଅବା ହେଉ ଦୁର୍ନୀତି, ମୂଳୁ ବଂଶ ଲୋପ କରି ଯିବାରେ ଜିତି। ନେତା ମନ୍ତ୍ରୀଙ୍କର ସେ କଳା ରାଜନୀତି, ଏକାଠି ଠୁଳ କରିବା କଳା ସମ୍ପତ୍ତି। ଲାଞ୍ଚଖିଆ ଘୁଷଖୋର ଅଫିସରଙ୍କୁ ମୁଖା।
ଜୟ ଭାରତ, ବନ୍ଦେ ମାତରମ୍। ମୁଁ ମୋନାଲିସା ସାହୁ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ସ୍ପୋର୍ଟସ ଅର୍ଗାନାଇଜେସନର ସେକ୍ରେଟାରୀ। ପ୍ରଥମେ ତ ମୁଁ ମୋର ସମସ୍ତ ଭାରତବାସୀଙ୍କୁ ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ପ୍ରତ୍ୟେକ ଭାରତବାସୀ, ମୁଁ ନୁହେଁ କି ମୋ ଅର୍ଗାନାଇଜେସନ୍ ନୁହେଁ, ଅଲ୍ ଅର୍ଗାନାଇଜେସନ୍ ଆଉ ଅଲ୍ ମେମ୍ବର୍ସ ଯେତକ ଅଛନ୍ତି ଭାରତର, ସମସ୍ତ ଭାରତବାସୀ ଗୋଟିଏ ହିଁ ଶପଥ ପାଠ କରନ୍ତୁ ଯେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ ସେମାନେ। କୌଣସି କ୍ଷେତ୍ରରେ ବି ସେମାନେ ମିଥ୍ୟାକୁ ପ୍ରଶ୍ରୟ ଦେବେ ନାହିଁ। ମିଥ୍ୟା ସବୁବେଳେ ହାରିବ ଆଉ ସତ୍ୟ ସବୁବେଳେ ଜିତିବ।
ଏକତା ହିଁ ବଳ, ଚାଲ ଦେଖାଇ ଦେବା। ଆସରେ ଯୁବ ସମାଜ ଏକାଠି ହେବା। ମାଟି ମା ଆମ ପାଇଁ କେତେ ମହଙ୍ଗା, ଉଡ଼ାଇ ଦେବା ଆସ ତିରଙ୍ଗା। ଚନ୍ଦ୍ର ଅଭିଯାନ ଯିବ ଆମ ଏ ଦେଶ, ଆମେ ହିଁ କରିବା ଏ ଘୋର କଳି ଶେଷ। ନ୍ୟାୟ ଧର୍ମ ସତ୍ୟ ଶାନ୍ତି କ୍ଷମା ବାଣ୍ଟିବା, ଦୁଃଖୀ ସେବା କରି ପୁଣ୍ୟ ସାଉଁଟୁଥିବା।
ଯୁବ ଶକ୍ତି ନାମେ ବିଜୟ ଧ୍ୱଜ। ଆମେ ଏ ନବ ଯୁଗର ଯୁବ ସମାଜ। ନାହିଁ ଏଠି ଜାତି ଧର୍ମ ଭେଦ କି ଭାବ, ଭେଦ କି ଭାବ, ଭେଦ।
ଜୟ ହେ, ଜୟ ହେ, ଜୟ ହେ।
ସତ୍ୟ ସତ୍ୟ, ଆମେ ସତ୍ୟ।
भारत माता की, भारत माता की, भारत माता की। वंदे, वंदे, वंदे! महात्मा गांधी की, महात्मा गांधी की, ଜାତିର ପିତା ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ ହିନ୍ଦ।
ସତ୍ୟ ସତ୍ୟ, ଆମେ ସତ୍ୟ।
ମୋ ନାଁ ବଳରାମ ଚମ୍ପତିରାୟ। ৭୬ତ୍ତମ ଗଣତାନ୍ତ୍ରିକ ଦିବସରେ ମୁଁ ସମଗ୍ର ଭାରତବାସୀ ତଥା ଆଇଆର୍ଜେଏଫ୍ ଟିମ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ତାକି ସେମାନେ ଏଇ ଯୋଉ ପାବନ ପର୍ବ ତାକୁ ସେ ପାଳନ କରୁଛନ୍ତି ଆଉ ତାକୁ ଏତେ ମନ ଦିଲ ସେ ପାଳନ କରୁଛନ୍ତି। ଆଉ ତାଙ୍କର ଇଚ୍ଛା କି ସେ ସମସ୍ତେ ସମାନ ରହନ୍ତୁ, ସମସ୍ତେ ସୁଖ ଶାନ୍ତି ରହନ୍ତୁ। ଯାହା ଯାହା ନ୍ୟାଯ୍ୟ ଦାବି ଅଛି, ଛୋଟ ମୋଟ ଯାହାର ବି ଯାହା ପ୍ରୋବ୍ଲେମ ଅଛି, ଆଇଆର୍ଜେ ଟିମ୍ ଯୋଉ ଅଛି ସେ ତାର ସଲ୍ଭ କରୁଛନ୍ତି। ଆଉ ତାଙ୍କୁ ମୁଁ ମୋ ତରଫରୁ ତ ଧନ୍ୟବାଦ ଦଉଛି, ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏତେ କାମ ବଢିଆ କରୁଛନ୍ତି ତାକି ତାଙ୍କର ରେପୁଟେସନ ଯୋଉ ରାଉରକେଲାରେ ଅଛି, ଇଭିନ୍ ଓଡ଼ିଶା ପୁରା ତାଙ୍କ ରେପୁଟେସନ ବହୁତ ବଢିଆ ଅଛି। ସେମାନେ ଭଲ କାମ କରୁଛନ୍ତି। ଆଉ ଏଇ ଯୋଉ ଦିବସ, ହ୍ୟୁମାନ ରାଇଟର ମେନ୍ କାମ ହେଲା ସେମାନେ କେମିତି ଏଇ ଯୋଉ ଗରିବ ଗରିବ ଏଇ ଯୋଉ ମାନେ ହ୍ୟୁମାନ ରାଇଟ୍ସ କାମ ହଉଛି ଗରିବ ଗରିବ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଲେଇବାର ଅଛି। ତା ନ୍ୟାଯ୍ୟ ଦାବି ତାଙ୍କର ରହିବା, ଖାଇବା, ପିଇବା, ଏଭ୍ରିଥିଙ୍ଗ ବା ବେସିକ ଯୋଉ ନିଡ୍ ଅଛି ଆମର ମଣିଷର, ସେଇଟା ସେ ମାନେ ଯୋଉ ସମାଜସେବୀ ଅଛନ୍ତି ଏମାନେ, ସେମାନଙ୍କ କାମ ହେଲା ଗରିବଠୁ ଗରିବକୁ ଏଇ ଜିନିଷଟା ପହଞ୍ଚାନ୍ତୁ। ସରକାରଙ୍କ ବହୁତ ଅଛି ମାନେ ଯୋଜନା ଅଛି, କିନ୍ତୁ ସେ ସବୁ ଯୋଜନା ଗରିବଠୁ ଗରିବ ଲୋକ ପାଖରେ ପହଞ୍ଚି ପାରୁନି ଆଉ ସେମାନେ ଜାଣି ବି ପାରୁନାହାନ୍ତି ତାଙ୍କ ପାଇଁ କଣ ଯୋଜନା ଅଛି। ସେଥିପାଇଁ
ଏଇ ହ୍ୟୁମାନ ରାଇଟ୍ସର ଯୋଉ ଯୋଜନାର ବିଭିନ୍ନ ପ୍ରକାର ସାହାଯ୍ୟ ସହାୟତାକୁ ନେଇ ସାରା ଭାରତର ଯୁବପିଢି ମାନଙ୍କ ପାଖରେ କଣ ରହିବ ଆପଣଙ୍କ ବାର୍ତ୍ତା?
ମୋ ରହିବ କି ଏଇ ଯୋଉ ଯୁବପିଢି ଅଛନ୍ତି, ସେମାନେ ଆକ୍ଚୁଆଲି ଏଇ ବିଷୟରେ ଭାବୁନାହାନ୍ତି। ଆମର ଗଣତନ୍ତ୍ର କଣ, ଆମ ସ୍ୱାଧୀନତା କଣ ଜାଣିପାରୁନାହାନ୍ତି। ଏଇ ଯୋଉ ସ୍ୱାଧୀନ ସଂସ୍ଥା ଅଛି ସବୁ ଏନଜିଓସ୍, ସେମାନଙ୍କର ବହୁତ ଉଦ୍ଦେଶ୍ୟ ଯେ ଯୋଉମାନେ ଯୁବପିଢି ଅଛନ୍ତି ତାଙ୍କୁ ବୁଝେଇବା, ତାଙ୍କୁ ଅର୍ଗାନାଇଜରରେ ଆଟାଚ କରିବା ଆଉ ତାଙ୍କ ଦ୍ୱାରା ଏଇ ସବୁ କାମ ନବା, ତାକି ସେମାନଙ୍କୁ ସମାଜ ବିଷୟରେ ଟିକେ ବହୁତ ଜ୍ଞାନ ହଉ କି ସମାଜର କଣ ପ୍ରୋବ୍ଲେମ ଅଛି।